ସବୁଦିନ ପରି ରାତିରେ ଖାଇ ପିଇ ଶୋଇବାକୁ ଯାଇଥିଲା ସ୍ତ୍ରୀ। ସକାଳୁ ସକାଳୁ ମାର ଉଠିବା ଡେରି ହେବାରୁ ପୁଅମାନେ ଯାଉଣୁ ଆସୁଣୁ ଡାକଟିଏ ମାରିଦେଉଥାନ୍ତି, ବୋଉ ଉଠୁନୁ, ବାସି ପାଇଟି କରିବୁନି କି? ଏମିତି 10-20 ଡାକ ମାରି ମାରି କବାଟ ବାଡ଼େଇଲେ। ତଥାପି କିଛି ଜବାବ ମିଳିଲାନି। ନଜର ପଡ଼ିଲା ବେଳକୁ ଘରର ଗୋଟେ ପଟେ କାନ୍ଥ ନାହିଁ, ଭିତର ପଟକୁ ପଡ଼ିଯାଇଛି। ହୁରି ପକେଇ ଡାକ ଛାଡ଼ିଲା ପୁଅ, ଭାଇ ଭାଉଜ, ସାହି ପଡ଼ିଶା କିଏ କୋଉଠି ଅଛ, ଦୌଡ଼ି ଆସ। ମା ଶୋଇଥିଲା ଘରେ, ମା ଉପରେ ବୋଧେ କାନ୍ଥ ପଡ଼ିଯାଇଛି। ଏମିତି ଚିତ୍କାର ଶୁଣି ଯିଏ ଯୋଉଠି ଥିଲେ କାମ ଧନ୍ଦା ଛାଡ଼ି ସମସ୍ତେ ଦୌଡ଼ି ଆସିଲେ। ତାପରେ ଯାହା ଦେଖିଲେ ସମସ୍ତଙ୍କ ଆଖିରେ ଆପେ ଆପେ ଲୁହ ଆସିଗଲା। କାନ୍ଥ ତଳେ ଦିଶୁଥିଲା ମାର ଦୁଇ ଗୋଡ଼। ପେଟେଇକି ଶୋଇଥିଲା ମା, ଆଉ ମାକୁ ମାଡ଼ି ବସିଥିଲା ମାଟି କାନ୍ଥ। ନିର୍ଜୀବ ହେଇଯାଇଛି ମା। କାନ୍ଥକୁ ଆଡ଼େଇ ମାକୁ ଉଦ୍ଧାର କଲେ ସିନା, ମା କିନ୍ତୁ ଆଉ କଥା କହୁନଥିଲା। ସାଙ୍ଗେ ସାଙ୍ଗେ ଡାକ୍ତରଖାନାକୁ ନେଇ ବୁଝିଲା ବେଳକୁ ଡାକ୍ତର କହିଲେ, ୟାଙ୍କୁ ମଶାଣିକୁ ନେଇଯାଅ। କାନ୍ଦ ବୋବାଳିରେ ଫାଟି ପଡ଼ିଲା ମେଡିକାଲ। ମାର ଏମିତି ଅଫେରା ରାଇଜକୁ ଫେରିଯିବାକୁ କେହି ଯେମିତି ବିଶ୍ୱାସ କରିପାରିନଥିଲେ। ମାଟି ଘରକୁ ଭଲ ପାଉଥିଲା ମା। ପକ୍କା ଘରେ ଶୋଇବାକୁ ଯେତେ କହିଲେ ବି ଆସୁନଥିଲା। କହୁଥିଲା, ମୋ ଶ୍ୱଶୁର ଏଇ ମାଟି ଘରେ ଶୋଇ ଶୋଇ ଚିରନିଦ୍ରା ଯାଇଛନ୍ତି। ମୋ ଶ୍ୱଶୁରଙ୍କ ଆତ୍ମା ଏଇଠି ଅଛି, ମୋର କିଛି ଅସୁବିଧା ହେବନି, ମୁଁ ବି ଏଇଠି ଶୋଇବି।
ହେଲେ ପିଲାମାନେ ଯେତେବେଳେ ମାର୍କେଟକୁ ବାହାରନ୍ତି, ସେମାନେ ସବୁବେଳେ ମାଆକୁ ଡାକିକି, ମା ଉଠେ, ସେ ତାଙ୍କୁ ସବୁ ଇଏ କରିକି ପଠାନ୍ତି। ଆଉ ସେ ତାଙ୍କ ସେତିକି ବେଳକୁ ତାର ଉଠିକି ତାର କାମ, ରାତି 3:30 4ଟା ଭିତରେ ସେମାନେ ଯାଆନ୍ତି। ଆଉ ଏଇଭଳିଆ କଥାକୁ ସେ ଛଟା ବାଡ଼ଟା ଥିଲା, କାନ୍ଥଟା ପଡ଼ିଯାଇଛି। ଆଉ ମୁଣ୍ଡ ପଟ ସେ ସବୁ କଡ଼କୁ କାନ୍ଥଟା ପଡ଼ିଛି, ସେଇ କଡ଼କୁ ସବୁ ମୁଣ୍ଡଟା ଥିଲା, ମୁଣ୍ଡଟା ମାଡ଼ ହେଇକି ଡେଥ୍ ହେଇଯାଇଛି। ପଡ଼ିଛି, ସେଟା କଢ଼ା ହେଇଛି ନା ଆଉ ହଁ ଉପରେ ପଡ଼ିଛି ସେଟା। ତାଙ୍କ ଉପରେ ଛଟା ବାରଟା ବାଡ଼ଟା ପୁରା ଟୋଟାଲ କାନ୍ଥ ସହ ଉପରେ ପଡ଼ିଗଲା।
ମାଟି ଘରକୁ ଭଲ ପାଇ ବସିଥିବା ବୀଣା ଦାସଙ୍କୁ ଅଫେରା ରାଇଜକୁ ଫେରେଇ ନେଲା ସେଇ ଘରର ମାଟି କାନ୍ଥ। ସ୍ୱାମୀ ରବୀନ୍ଦ୍ର ଦାସ ବ୍ୟବସାୟ କରିବାକୁ ଯାଇଥିଲେ ଯେ ଖବର ପାଇ ଫେରିଲା ବେଳକୁ ସ୍ତ୍ରୀ ଆଉ ନାହିଁ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ବ୍ଲକ ବିଚିତ୍ରପୁର ପଞ୍ଚାୟତର ନୂଆ ଗୋବିନ୍ଦପୁର ଗାଁରେ। ବୀଣା ଦାସଙ୍କୁ ହରେଇ ସ୍ୱାମୀ, ପୁଅ, ବୋହୂ, ନାତି ନାତୁଣୀଙ୍କଠାରୁ ଆରମ୍ଭ କରି ସାହି ପଡ଼ିଶା, ଗାଁ ଲୋକଙ୍କ ଯାଏ ସମସ୍ତଙ୍କ ଭିତରେ ଏକ ଶୋକାକୁଳ ପରିବେଶ ଦେଖାଦେଇଛି। ଏଭଳି ଦୁଃଖ କାହାକୁ କହିବି, ଶୁଣିବ କିଏ? ଏମିତି କହି ନୀରବ ଦ୍ରଷ୍ଟା ସ୍ୱାମୀ ଏବେ ଭୁଶୁଡ଼ି ପଡ଼ିଥିବା କାନ୍ଥ ଉପରେ ବସି ସ୍ତ୍ରୀର ଛାଡ଼ି ଯାଇଥିବା ପିନ୍ଧା ଲୁଗାକୁ ଧରି ଆଖିରୁ ଲୁହ ଗଡ଼ାଇ ଚାଲିଛନ୍ତି।
ସେଦିନ 3ଟା ବେଳେ ଉଠିକି ମୁଁ ଆଗରେ ଉଠିକି ଇଏ ହେଇଛି, ମୁଁ ଆଉ ଏପଟକୁ ଆସିନଥିଲି। ସେ ମଝିଆ ଭାଇ ଉଠିକି ସବୁବେଳେ ମାଆକୁ ଡାକେ। ମାଆକୁ ଡାକିକି ତାର ହେଉଛି ଏପଟ ଲାଟିନ୍ ଫାଟିନ୍ ଯାଏ, ଆଉ ସେ ମା ଉଠେ। ଆଉ ସେ ସେଦିନ ଦେଖିଲା 10-20 ଡାକ ଡାକିଲା ବେଳକୁ ଜମା ଯେମିତି ନ ଉଠିଲା। ମୁଁ ଥିଲି ପଦାରେ, ଉଠିକି ଆସିଲି। ମୁଁ କହିଲି, ମା ଏତେ ସମୟ ନହେଲେ ଗୋଟେ ଡାକରେ ଉଠେ, ଦୁଇ ଡାକ ଡାକେ, ଏତେ କ'ଣ ଇଏ ହେଇଛି? ମୁଁ ଆସିକି ମୁଁ କହିଲି, ମା ତତେ କ'ଣ ଏତେ ନିଦ ହେଇଯାଇଛି, କ'ଣ ଉଠୁନୁ? ଆସିକି 10-20 ଡାକ ଡାକିଲି। ସେଠୁ ମୁଁ ଯାଇ ସେପଟେ ଦେଖିଲା ବେଳକୁ ମୋ କାନ୍ଥଟା ପଡ଼ିଯାଇଛି। ଆଉ ମୁଁ ଡାକିଲି ତାକୁ, ଏବେ ମା ଉପରେ କାନ୍ଥ ପଡ଼ିଯାଇଛି, ଦୌଡ଼ି ମା ଦେଖାଯାଉନି, ଖାଲି ଗୋଡ଼ ଦେଖାଯାଉଥିଲା। ସେ ପେଟେଇକି ଢାଙ୍କେଇକି ଶୋଇଥିଲା, ଦେଖାଯାଉନଥିଲା। ମୁଁ ତାକୁ ଆଡ଼େଇକି ଇଏ କରି ବାହାର କରିନେଲୁ, ତାହେଲେ ମେଡ଼ିକାଲ ନେଇଗଲୁ। ଆଉ ଇଏ ଯେମିତି ଶୋଇଥିଲେ ସେମିତି, କିଛି ବି ଗୋଡ଼ ଟିକେ ହଲିନି, ଯେମିତି ହାତ ଦେଇକି ଶୋଇଥିଲେ ସେମିତି।
ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।